କେଉଁ ଝିଅ ବି ଏମିତି ନାହିଁ ଯେ ବାପଘର କିଛି ବି ଫଙ୍କସନ୍, ଛୋଟରୁ ଛୋଟ ଫଙ୍କସନ୍ ହେଲେ ବି ଝିଅମାନଙ୍କର ବହୁତ ଇଚ୍ଛା ଥାଏ, କିନ୍ତୁ ମୁଁ ଯାଇପାରିଲିନି। ନମସ୍କାର, ରୁବିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ସକାଳେ ସକାଳେ ଯାଇକି, ଶ୍ରାବଣ ସୋମବାର ଯେହେତୁ, ଶିବ ମନ୍ଦିରରେ ଯାଇକି ଦର୍ଶନ କରିକି ଆସିଗଲିଣି। ଆଉ ଏବେ ଜୋରରେ ଭୋକ, ଜୋରରେ ଭୋକ ମୋତେ। କ'ଣ ଖାଇବି? 10:30 ହେଇଛି ଏବେ। କ'ଣ ଖାଇବି କ'ଣ, ମୋତେ କିଛି ଦେଖାଯାଉନି। ଯାଉଛି କ'ଣ ଖାଇବି। ତ ଆଜି ଆପଣମାନଙ୍କ ସାଙ୍ଗରେ କିଛି ସୁନ୍ଦର ସୁନ୍ଦର ଫଟୋ ଆଉ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ସେୟାର କରିବି ଭାବିଛି, ଆଉ ଯେଉଁଟାକି ମୁଁ ବହୁତ ମିସ୍ କରୁଛି। ଆଉ ସବୁକୁ ତ ମନ କଲେ ହେବନି ନା, ଆଉ କିଛିକୁ ବି ଇଚ୍ଛା ଥାଇକି ବି କିଛି କରିହୁଏନି କି ଯାଇ ହୁଏନି, କାହିଁକିନା ବାପ ଘରର ଫଙ୍କସନ୍ ପୁଣି କେଉଁ ଝିଅକୁ ଇଚ୍ଛା ନଥିବ ଯିବାକୁ? ଆକ୍ଚୁଆଲି ମୋ ବଡ଼ ବାପା ଆଉ ବଡ଼ ବୋଉଙ୍କର ଆଉ କାଲି ଥିଲା ସଣ୍ଡେ, କାଲି ଥିଲା ଯେଉଁ 50th anniversary. ତ ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଲା। ଆମର ତ ବହୁତ ବଡ଼ ଫ୍ୟାମିଲି, ବାପା ବଡ଼ ବାପା ମିଶିକି ସବୁ ଆଠ ଭାଇ ଆଉ ତିନି ଜଣ ମୋର ପିଇସି। ତ କେତେ ବଡ଼ ଫ୍ୟାମିଲି ଆପଣମାନେ ଜାଣିପାରୁଥିବେ। ଆଉ ତାଙ୍କର ପିଲାମାନେ ସବୁ, ଆମେ ବଡ଼ ହେଇ ଆମର ପିଲାମାନେ ସବୁ ବଡ଼ ହେଲେଣି। ତ କେତେ ଗୋଟେ ଗେଟ୍ ଟୁଗେଦରରେ କେତେ ଲୋକ ମାନେ ଆମର ହେଉଥିବେ, ଆପଣମାନେ ଜାଣିପାରୁଥିବେ। ଆଉ ସେଭଳିଆ ଫଙ୍କସନ୍କୁ ମୁଁ ମିସ୍ କଲି, ଆଉ କେତେ ମୋତେ କଷ୍ଟ ହେଉଥିବ ଏଇଟା ମୁଁ ଜାଣିଛି। ଆଉ ମୋ ଛୁଆଙ୍କ କଥା ଛାଡ଼ନ୍ତୁ, ସେମାନେ ଯାହା ହେଉଛନ୍ତି ନା, ମାନେ ନାଇଁ, ଝିଅ ତ କିଛି କହୁନି, ତାର ବି ଯିବାକୁ ବହୁତ ଇଚ୍ଛା ଥିଲା ଅବଶ୍ୟ, କିନ୍ତୁ ସିଏ କିଛି ଏତେ କହୁନି, ଯେହେତୁ ତାର ବଡ଼ କ୍ଲାସ୍, ମାନେ ସେ କିଛି କହୁନି। କିନ୍ତୁ ପୁଅ ମାନେ 3 ଦିନ ହେଲାଣି ମୋ ଅବସ୍ଥାଟାକୁ ଖରାପ କରିସାରିଲାଣି। ମାନେ ଆଉ କୁହନ୍ତୁନି, ସେ ଦେଖିଦେଉଛି ଫଟୋ ଭିଡ଼ିଓ ସବୁ ଦେଖିଦେଉଛି, ଅନ୍ୟମାନେ ସେୟାର କରୁଛନ୍ତି, ତା ମୁଣ୍ଡ ଖରାପ। ତା ମୁଣ୍ଡ ଯେତିକି ଖରାପ, ମୋ ମୁଣ୍ଡଟା ବେଶୀ ଖରାପ କରିସାରିଲାଣି ସେ। ମାନେ କାହିଁକି ଗଲୁନି, କାହିଁକି ଗଲୁନି? ତାକୁ ଯିବାକୁ ବହୁତ ଇଚ୍ଛା ଥିଲା। ଆଉ ଆଜି ସେଇଥିପାଇଁ ମୁଁ ଯେଉଁ ସ୍କୁଲ ବନ୍ଦ ହେବ ଏମିତି ସବୁ କହିଥିଲି, ମୁଁ କହିଲି ଏମିତି, ସେଇଥିପାଇଁ ଗଲିନି। ଆଜି ସକାଳେ ଉଠିକି ସେ କହୁଛି ମୁଁ ଟୋଟାଲି ସ୍କୁଲ, କାଲି ରାତିରୁ ସେ କହୁଛି ମୁଁ ସ୍କୁଲ ଯିବିନି। ତୁ ପା କହୁଥିଲୁ ମୁଁ ଯିବି, ସ୍କୁଲ ବନ୍ଦ ହେବ, ଇଏ ହେବ, ମୁଁ ତ ଯିବିନି। ଆଉ ଆଜି ସକାଳେ ବି ସେମିତି, ମୁଁ ଯିବିନି, ସ୍କୁଲ ଯିବିନି, ମାନେ ଜିଦ୍ଦି ଧରିକି ବସିଲା, ବସିଲା, ବସିଲା। ତା ବାପା ପାଖକୁ ଫୋନ୍ କଲି, ଭିଡ଼ିଓ କଲ୍ କଲା ପରେ ତାପରେ ତା ପାପାଙ୍କୁ ବି, ପାପା କଥା ବି କିଛି ଶୁଣିଲାନି, ମାନେ ସିଏ ଦେଖିଲାନି ବି ଭିଡ଼ିଓ କଲ୍ରେ ପାପା କ'ଣ କହୁଛି। ଏତେ ରାଗ, ମୁଁ ତ ତାକୁ ତା ଦେହରେ ହାତ ମାରିଲେ ବି ସେ ଛିଟକୁଛି, କ'ଣ କରିବି? ମାନେ ସେ ଯାଇଥାନ୍ତା, କାହିଁକି ଗଲିନି? କହୁଥିଲା ତୁ ଯଦି ନ ଯିବୁ ଆଉ ମାଉସୀ ସାଙ୍ଗରେ ମୋତେ ଛାଡ଼େ। ମୋ ଭଉଣୀ ସବୁ ଗଲେ ନା ସେମାନେ ଏଇଠୁ, ତ ଏଇଠିକି ତ ମଝିଆ ଭଉଣୀ ଆସିଥିଲା, ତ ମଝିଆ ଭଉଣୀ, ସାନ ଭଉଣୀ ସବୁ ଏଇଠୁ ଗଲେ ନା, ଆଉ ସେମାନେ ଗଲେ, ତାଙ୍କ ସାଙ୍ଗରେ କହୁଥିଲା ମୋତେ ଛାଡ଼େ। ଆଉ ସେଇଥିପାଇଁ ପୁରା ମୋ ଉପରେ ଚିଡ଼ିକି ଅଛି ବହୁତ ସେ। ଆଉ ସମର୍ ଭେକେସନ୍ରେ ବି କହୁଥିଲା ଯେ ମୋତେ ଛାଡ଼େ ବୋଲି, ମୁଁ ତାକୁ ଛାଡ଼ିନଥିଲି। ଏକୁଟିଆ ନା, ମୁଁ ତାକୁ ମୋ ଆଖି ଆଗରୁ ତାକୁ ଛାଡ଼ିବାକୁ ମୋତେ ଇଚ୍ଛା ବି ହେଉନି, ତ ସେଇଥିପାଇଁ ଛାଡ଼ିନି। ସେ କହୁଥିଲା ମୁଁ ବି ଯିବି। ଦେଖାଯାଉ ସ୍କୁଲରୁ ଆସିଲା ପରେ ତା ମୁଡ଼ଟା କେମିତି ଅଛି। ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଟିକେ ଗେଟ୍ ଟୁଗେଦରରେ ଟିକେ ଇଚ୍ଛା ହୁଏ, ମାନେ ଦେଖା ହୁଏ, ସେଇଥିପାଇଁ ମୋତେ ଏଇ ଗେଟ୍ ଟୁଗେଦରରେ ଯିବାକୁ ବହୁତ ଇଚ୍ଛା ଥାଏ, କିନ୍ତୁ ଯାଇ ହେଲାନି। ହଉ ଛାଡ଼ନ୍ତୁ, ଆଉ ସେ ବିଷୟରେ ଡିସ୍କସନ୍ କରିବାନି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ବ୍ଲଗ୍। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ତ ପ୍ଲିଜ୍ ଭିଡ଼ିଓକୁ ଇଗ୍ନୋର କରିବେନି, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିବେ ଭିଡ଼ିଓ କେମିତି ଲାଗିଲା ବୋଲି। ଆଉ ଯେଉଁମାନେ ମୋ ଚ୍ୟାନେଲ୍କି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଇଟା ହେଲା ସଣ୍ଡେ ଦିନର ଭିଡ଼ିଓ। ସଣ୍ଡେ ଦିନ ମୁଁ ଏଥର ଚିଙ୍ଗୁଡ଼ି ଆଳୁ ତରକାରୀ କରିଥିଲି। ଆଉ ବହୁତ ଲୋକ ତ ଶ୍ରାବଣ ମାସ ପାଇଁ ନନଭେଜ୍ ଖାଉନାହାନ୍ତି, କିନ୍ତୁ ଆମେମାନେ ଖାଉଛୁ। ତ ଏପଟେ ତରକାରୀ କଷୁଛି ଆଉ ଏପଟେ ଭାତ। ଆଜି ବିରିୟାନୀ ଚାଉଳ, ଟିକେ ଲମ୍ବା ଚାଉଳରେ ଭାତ ବନେଇଛି। ପୁରା ଲାଲେ ଲାଲ ଚିଙ୍ଗୁଡ଼ି ଝୋଳ ରେଡ଼ି, ଲାଲେ ଲାଲ ଚିଙ୍ଗୁଡ଼ି ଝୋଳ। ଏଠି ମୋର ଭାତ।
ଖୁସି ଦେଖ ପୁଅର, ମୋ ଗେହ୍ଲା ପୁଅର କି ଖୁସି ଦେଖ।
ଖାଇବାକୁ ମିଳିଗଲେ ମୋତେ ଜୀବନର ସବୁ ଖୁସି ମିଳିଯାଏ।
କ'ଣ?
ଖାଇବାକୁ ମିଳିଗଲେ ମୋତେ ଜୀବନର ସବୁ ଖୁସି ମିଳିଯାଏ।
ହଁ, ତୁ ଏବେ ଖାଇସାରିଲେ ପୁଣି କହିବୁ ଆଉ କିଛି ଚକୋଲେଟଟା, ଚକୋଲେଟ୍ ଛାଡ଼, ସେଟା ତ ଖାଇବା ଜିନିଷ। ପୁଣି କହିବୁ ମୋତେ ଏଇ ଯେଉଁ ଟିକେ ଖେଳ ଜିନିଷ କିଛି ମିଳିଗଲେ ମୋତେ ଜୀବନରେ ସବୁ କିଛି ମିଳିଯାଏ। ନା, ପୁଣି ଆଉ କିନ୍ତୁ କ'ଣ, ମୋତେ ଭଲ ଭଲ କାର୍ ହେଲେ କି ଗାଡ଼ି ହେଲେ ମୋତେ ଜୀବନରେ ସବୁ କିଛି।
ସେଟା ତ ଅଲଗା କଥା।
ପୁଣି କହିବୁ ଭଲ ଡ୍ରେସ୍ ମିଳିଗଲେ ମୋ ଜୀବନରେ ସବୁ ଖୁସି।
ଡ୍ରେସ୍ ମତେ ଜମା ବି ଇଣ୍ଟରେଷ୍ଟ ନାହିଁ ଡ୍ରେସ୍ରେ।
ନା।
ମତେ ବିଲକୁଲ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ମୁଁ କେତେବେଳେ କ'ଣ ହୁଁ, ସତ। ମୁଁ ଆଣିନି ସେ ମେୟୋନିଜ୍ ଆଣିନି, ଘରେ ତ ଅଛି ମେୟୋନିଜ୍।
ବାଇକ୍ ଆଉ ଖାଇବା। କାହିଁକି? ସେ ମେୟୋନିଜ୍ ଅଲଗା।
କିଛି ଅଲଗା ନୁହେଁ, ଏଟା ବାଜେ ମେୟୋନିଜ୍।
ତା ବେଶୀ ଭଲ ଲାଗେ, ଟେଷ୍ଟି ଲାଗେ।
ହୁଁ, ବାଜେ ମେୟୋନିଜଟା। ଘରେ ତ ଅଛି, ଘରେ ନାହିଁ ନା କ'ଣ? ତମ ସିଷ୍ଟରକୁ ଡାକ।
ଯାଇଛନ୍ତି ସେଟା କଣ କାମ, ଆସିକି ଦେଖି ସାରିଲେଣି।
ଦେଖି ସାରିଲେଣି? ଦେଖିକି ଲାଳ ଟପକେଇ ସାରିଲେଣି।
ସେଟା କୋଉଠୁ ଆଣିଛୁ, ମୋମୋ ହାଟ ନା କୋଉଠୁ?
ଏ ନା ମ, ଏଇଠି ରାସ୍ତା କଡ଼ଟା। ଡାକ ମ ତାକୁ, ଖାଇଦେବୁ ନା କ'ଣ ସବୁ? ଆଜି ଭାବିଥିଲି ଚାଉମିନ ଆଣିଦେବି, କିନ୍ତୁ ସେ ଦୋକାନ କିଛି ପାଇଲିନି ମୁଁ। ଯେଉଁଟା ଗୋଟେ ଦେଖିଲି ଯେ ସେ ଦୋକାନଟା ଭଲ ଲାଗିଲାନି।
ଏ ଦୋକାନଟାରେ ସେଦିନ ଚାଉମିନ ଆଣିଥିଲୁ ଆପଣ।
କେଉଁ ଦୋକାନଟାରୁ? କେଉଁ ଦୋକାନଟାରୁ?
ଯୋଉ ଛକରେ ଗୋଟେ ଦୋକାନଟା ଗୋଟେ ନେପାଳୀ ଭଳିଆ।
ହଁ, ତା ପାଖରୁ ଆଣିଥିଲୁ ସେଦିନ, ଭଲ ଲାଗୁଥିଲା।
ଭଲ କରୁଛି।
ଓ, ମୁଁ ତ ଭାବିଲି ସେ ଭଲ କରିନଥିବ।
ସେ ବେଶୀ ଭଲ କରୁଛି ଆହୁରି।
ମୁଁ ଭାବିଲି ଏଡ଼ିକି ଟିକେ ଦୋକାନ କରିଛି, କ'ଣ କରିଥିବ, ମୁଁ ଆଣିଲିନି। ଦେଖିଲେ ତ ପୁଅ କେମିତି ମୋମୋ ଦେଖିକି କେତେ ଖୁସି ହେଇଗଲା। ଆଉ ଏଠି ଝିଅ ପୁଅ ବସିକି ଦେଖନ୍ତୁ କେମିତି ଗପା ଗପ ମୋମୋ ଖାଉଛନ୍ତି। ତ ଏଇଟା ହେଲା ସଟରଡେ ଦିନ, ମାନେ ଆନିଭର୍ସରୀର ପୂର୍ବ ଦିନର ସବୁ ଚାଲିଛି ପ୍ରସ୍ତୁତି। ସମସ୍ତେ ମେହେନ୍ଦି କରିଛନ୍ତି, ନାଚ ଗୀତ ସବୁ ମସଗୁଲ। ତ ଏବେ ଆସିଗଲା 50th ଆନିଭର୍ସରୀର ଭିଡ଼ିଓ ଆଉ ଫଟୋ ସବୁ। ଆଶା କରୁଛି ସେସବୁ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଆପଣମାନେ ସେସବୁ ଦେଖିକି ବହୁତ ହି ଏନ୍ଜୟ କରିବେ ବୋଲି।
मुझे हक है तुझसे मिलने को मैं दूँ, मुझे हक है।